ତେତେ ହଉଛି ହୁତୁ ହୁତୁ ପ୍ରେମ, ହୁତୁ ହୁତୁ ପ୍ରେମ।
ହଉଛି, ଛାଡି ଯାଉଛି।
ହଁ, ତୋର ହଉଛୁ ଛାଡି ଯାଉଛି। ଆର ହଉଛି ରାବିଡିଆ ପ୍ରେମ, ରାବିଡିଆ।
ତାର ଟିକେ
ଜର ନାହିଁ, ଫର ନାହିଁ, କିଛି ନାହିଁ।
ତାର ଟିକେ ଇଞ୍ଜିନ କାମ ମାଗୁଛି ଆଉ।
କାହାର?
ଏଇ ମାନସର।
ନାଇଁ ମ, ଖାଲି ଗୋଟେ ଝିଅ ପିଲା ସେ ହାତ ମାରୁଛି।
Thank you everyone, କାହିଁକି ନା କାଲି ମତେ ବହୁତ
ନମସ୍କାର କର। Thank you everyone, thank you.
ଆଉ
ନାଇଁ, ମତେ ଟିକେ କ୍ୟାମେରା ଦେଖା। ଦର୍ଶକ ବନ୍ଧୁ, ସେ କହୁଛି thank you everyone, thank you everyone. ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। କଥା କ'ଣ କି, ମାନସ କାଲି କୁଆଡ଼େ ଯାଇଥିଲା କିଛି ମୁଁ ଜାଣିନି। କୁଆଡ଼େ ଯାଇଥିଲା କହିଲା, ମୁଁ ତ ଆଉଛି କହିକିରି ଯେ ତୁ କେତେବେଳେ ଆସିବୁ? ନା, ମୁଁ ଗୋଟାଏ ଦୁଇଟା ହବ ପଳେଇ ଆସିବି, ମୁଁ ରୋଷେଇବାସ କରିକି ମୁଁ ରେଡ଼ି କରି ରଖିଛି। ଗୋଟାଏରୁ ପଳେଇ ଆଇଲା ସନ୍ଧ୍ୟା 8ଟା। 8ଟାରେ ହେଲା ଯେ ମୋ କତିକି ଆସିନି, ସିଆଡ଼େ ସିଆଡ଼େ ଯାଇଛି ବେପାର କରିବା ପାଇଁ। ଯଦି ବେପାର କରିବା ଯାଇଥିଲି, ଆସିଲା ବେଳେ ଆଣିଛି ୟାକୁ। ଦେଖନ୍ତୁ, ବେପାର କରି ଗଲୁ ଗଲୁ କିଛି ନାହିଁ, ଆଳୁ ବେପାର କଲୁ। କିଏ ଦାଉ ଦେଇଛି ଦେଖନ୍ତୁ, ଆଣିକି ଆଇଛି। ଇଏ କ'ଣ? ସଜନା ଶାଗ। ସଜନା ଶାଗ ଆଣିଛି। ସେଆକୁ ପୁରା ଆକୁ ଜ୍ୱର ହେଲା, ଇଏ ପୁରା ସବୁ ଗଳି ପଇଲାଣି। ଆକୁ କ'ଣ ସାଙ୍ଗେ ସାଙ୍ଗେ ତୋଳନ୍ତି, ଖାଆନ୍ତି। ସାଙ୍ଗେ ସାଙ୍ଗେ ତୋଳିବ, ଖାଇବ। ଆଣିକି ଗୋଟାଏ ଦିନ ପରେ ଖାଇଲେ ତାକୁ ଜ୍ୱର, ମାନେ ସଜନା ଶାଗ ଜ୍ୱର। ଆକୁ ଡେଇଁଛି, ତାକୁ ବି ଜ୍ୱର। ସିଏ ତାର ଶୋଇଛି। ଆଜିକାଲି ଯୁଗ, କାହାକୁ ତ କିଛି କହିହେବନି। କହିବି କାହିଁକି? କହିବି କାହିଁକି? ତାର ଏଠି ଗୋଟେ ମୁହଁ କରିବ କାହିଁକି? ତାର ହନୁ ଉଠି ତାର ଗାଧୁକିନି ବଇছে, ସିଏ ଆଉ ଉଠି ପାରୁନି। ସିଏ ଏମିତି 10 ମାସରେ ମାନେ ପ୍ରେଗନେଣ୍ଟ ସ୍ତ୍ରୀ ହେଇକିରି ସେ ବସେ। କାହାକୁ କିଛି ମୁଁ କହିପାରୁନାହିଁ, କିଛି ନାହିଁ। କହିଲେ ତ ଧମକ, ଆଜିକାଲି ଯୋଉ ଧମକ, ଏ ଧମକ ହଉ ମା, ମୁଁ କାହିଁ ଡରିବି କାହାକୁ? ମୋ ଧମକ ହେଲେ ମୋତେ ମୁଁ କାହାକୁ ଡରିବାର ନାହିଁ। କଣ ତାକୁ ଡରି ମରି ମୁଁ ଚଳିବି ନା କ'ଣ? ନା ତାଙ୍କ ସକାଶେ ମୁଁ ସଂସାର ବାନ୍ଧିଛି ନା କ'ଣ? ଯେପର୍ଯ୍ୟନ୍ତ ବଞ୍ଚିତ ରୋଜଗାର କରିଥାଅ, ତମ ବାଟ ତମର, ତାଙ୍କ ବାଟ ତମର। ଆଜି ଅଛନ୍ତି ବୋଉ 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 ହଉଛନ୍ତି, ଜୀବନ ସାରା। କାଲି ଜଣେ ମାଇପ ମାନେ ଆଇଲାଣି, ମାଇପ ମାନେ ଯାକ ତାଙ୍କ ବୁଦ୍ଧିରେ ସେ ବାଟ ଚାଲିବେ, ମତେ କିଏ ପଚାରେ? ତେଣୁ ମୋ ବାଟ ମୁଁ କରିଛି, ରୋଜଗାର କରି ପଇସା ରଖି ନିଜ କଥା ନିଜେ ବୁଝିବି। କାହିଁ ମୁଁ ତାକୁ ଡରିବି? କ'ଣ ପାଇଁ ଡରିବି ତାକୁ? କିଛି ନାହିଁ। ତ ଜର ହେଇଛି, ଶୋଇଛି। ଅବଲ୍ୟ କାଢ଼ିବ ଯେ ବୋପା ଭଳିଆ। ତମେ ବୋପା ଦେହ ଖରାପ, ଆରେ ଆ ଦେହ ଖରାପ। ଆଜି ଦିନଟା ଯେମିତି କଟିବ ଆପଣମାନେ ଦେଖିବେ। ଆଜି କାହିଁକି ମୁଁ ସବୁ ତ ଦେଖାଉଛି, ସବୁ ଦେଖେଇଦେବି, କାହିଁ ମୁଁ ଛାଡ଼ିବି କାହିଁକି? ଶୋଇଛି, କମଳ ଦୁଇଟା ଘୋରେଇ ଶୋଇଛି। ସେ ତାର କ'ଣ କରୁଛି କେଜାଣି, ଆପଣ ଦେଖନ୍ତୁ। ଚାଲ, ସେ କ'ଣ କରୁଛନ୍ତି। ଶୋଇଛି ଦେଖନ୍ତୁ। ପବନା, ଏ ପବନା, ତୁ ଉଠୁନୁ? ହଁ, ଉଠି ପାରୁନି କାହିଁ? କ'ଣ ହେଇଛି? ବାଡ଼େଇଛି କି? ହଁ, ଦେଖ, ଇଏ ବଇଥିଲା, ଦେଖ, ମାନେ ଚୁପଚାପ ବଇଥିଲା, ଗାଧୁକିନି। ତୁ ଗାଧେଇଲୁଣୁ?
ଗାଧେଇବା।
ଆଉ କେତେବେଳେ?
ଟାଇମ୍ ହେଲା ସକାଳ, ଶୀତ ଦିନ।
କାଲି ଜନ୍ମ ହେଇଛି, ସେ ଗାଧେଇବ କ'ଣ? ଥାଉ, ଏକାଥରେ 7 ଦିନ ପରେ ଗାଧେଇବ, 7 ଦିନ ପରେ ଗାଧେଇବ।
ଛୁଆ।
ସିଏ ତ ତାଙ୍କ ବାପା ତ ଶୋଇଛନ୍ତି ସେଠି। ତ ଉଠିବନି କି? ଆଁ?
ହଁ।
କେତେବେଳେ?
ଉଠିଥିଲି ଆଉ କଣ?
ଏ ତା ଦେଖିଲୁ।
ଉଠ, ତ ଜର ହେଇଛି ସତରେ? ହେଁ।
ଦେଖିଲୁ ସତରେ କି ମିଛରେ? ଗୋଟେ କାମ କର, ଏଇଠି ଶୋଇବା ଆଶ୍ରମ ଲେଖିଦିଅ ଘର ଆଗରେ। ନାଇଁ ଲୋ, ଯାହା ଯାଉ ନିଦ ହଉନଥବ।
କାଇଁ, ମୁଁ ବରଫ ଭଳିଆ ନାଗୁଛି, ଜର କାଇଁ?
କହିଲ ସଂସାର କରିବନି କାହିଁ? ସଂସାର କରିବ, ମାତା ଫାତା ହେଇ ପଳେଇବ ଭଲ। ଖାଇବା ହାତ ତ ଥଣ୍ଡା ପୁଣି। ଆଲୋ, କି ଜର ଇଏ?
ତାର ଜର ଭିତିରିଆ ଜର ହେଇଛି।
ଏଇଟା ସ୍ପଷ୍ଟ ଜଣା ପଇଲା। ଦେଖିଆ ଦେଖିଆ, ଦେଖିଦେବ। ବୋହୁ ଦେଖିଲେ ନାରୀ, ଡାକ୍ତର ମାନେ କେମିତି ଦେଖ ନାରୀ ଏଇ ଶିର ନା, ଏଇଟା ଜର ନୁହଁ।
ଆଉ?
ଏଇଟା ହଉଛି ପ୍ରେମ ଜର, ପ୍ରେମ ଜର। ସତ କଥା ହନୁ, ଦେଖିଲୁ, ଜର ନାହିଁ, ନାରୀରେ ଜର ନାହିଁ। ଘଣ୍ଟା ନାହିଁ।
ନାରୀରେ କଣ ଜର ମାପନ୍ତି?
ଆଉ?
ନାରୀରେ ମାପନ୍ତି କଣ ମାପନ୍ତି? ଏଇ ଯୋଉ ଦଗ ଦଗ ନା କଣ?
ହଁ, ଡାକ୍ତର ମାନେ ଏଇଠୁ ଚିପନ୍ଦିଆ ଦେଇ ଲେଖିଦେବେ। ଏଇଟା ହଉଛି ଭିତରୁ ପ୍ରେମ ଜର। ସତ କଥା ପବନା, ମୁଁ ଜନ୍ମ କରିଛି, ମୁଁ ମିଛ କଥା ତେତେ ଦେଖିଆ।
ମତେ ତ କାଇଁ କୋଉଦିନ ହଉନି। ମୋର କିଛି ନାହିଁ।
ତେତେ ହଉଛି ହୁତୁ ହୁତୁ ପ୍ରେମ, ହୁତୁ ହୁତୁ ପ୍ରେମ।
ହଉଛି, ଛାଡି ଯାଉଛି।
ହଁ, ତୋର ହଉଛୁ ଛାଡି ଯାଉଛି। ଆର ହଉଛି ରାବିଡିଆ ପ୍ରେମ, ରାବିଡିଆ ପ୍ରେମ। ବର୍ତ୍ତମାନ ଜର ନାହିଁ, ଘାଉଲେ ହେଇ ଶୋଇଲେ ମତେ ମୋ କତି ସବୁ ଆସିବେ, ମୋ ସେବା କରିବେ, ମୋ ମୁଣ୍ଡରେ ପଟି ପକେଇବେ। ପଟି ତ କାହିଁ ଯେ ହିଟ୍ ଜର ନାହିଁ କାହିଁ କିଛି ନାହିଁ।
କାଲି ଏତେ
ବୋପା ଜୀବନ ଛୁଆ ତେମନ, ମୋ ଭଳିଆ କେହି ଗୋଟିଏ ତମେ ହେଲନି। କାହାକୁ କହିବି?
ମୋ ଦୁଃଖ ମୁଁ କାହାକୁ କହିବା ପାଇଁ ଭଲ ପାଏ।
କଣ ମୁଁ ହେଇନି ତମ ଭଳିଆ?
ତୁ ହେଲେ କଣ ହେଲା ବା? ତୁ ବା ହେଲା ବେଳୁ ତୁ ପୁରା ଗୋଟେ ମାଇଚିଆ ଭଳିଆ ହଉଛୁ। ହାତ ନବ, ହାତ ନବ।
ତମେ ହାତ ଆଣି ମାଇଚି କାହିଁ?
ବାସ୍। ମାଇଚିଆ। ଆଉ କଣ ତା ତ ମନକୁ ମୁଁ ଜନ୍ମ କରିଛି ହାତ ମତେ ନାଇଁ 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 ବୋଉ। ମୁଁ
ତମେ ହାତ ଇଆଡେ ସିଆଡେ ମାରିଲେ ଆଉ କଣ?
ମୁଁ କହିଲି ଦର୍ଶକ ମାନେ କହିବେ, ଆରେ ଏଇଟା କି ଫୋନ ଆଣିଛି ଏଇଟା?
ଆଇଫୋନ।
ନା, ମୁଁ ସୁନ୍ଦର ଲୋକଟା କେତେ ଅସୁନ୍ଦର ଦେଖାଯାଉଛି କାହିଁକି?
ତମେ ରିଅଲ ଯା ସିଏ ସେଇଆ, ଆଉ ଫିର ଆଉ ସୁନ୍ଦର କଣ?
କଣ?
ଆଉ ମୁଁ ବି ସେଇଆ ନା, ମୁଁ ବି ତମ କଲର, ମୁଁ ତମ କଲର।
କାହିଁକି? କାହିଁକି ମତେ କହୁଛୁ କଲର କଣ?
ମୁଁ ତ କେବେ କହେନି।
ଗୋରା କଲର।
ଗୋରା ସବୁଠୁ ବାଜେ।
ବାଜେ କଣ? ମୁଁ ଗୋରା ପୁରା। ମତେ ସେମିତି କଥାବାର୍ତ୍ତା କରିବୁନି।
ଶ୍ୟାମଳ ହବ ସବୁଠାରୁ ଭଲ।
ନାଇଁ, ମୋ ମୁଣ୍ଡ ବିପି ଉଠିଯିବ ଏଇସା।
ହଉ, ତାହେଲେ ତମେ ଗୋରା ଆଉ ତମେ ଗୋରା, ମୁଁ କଳା।
ବାସ୍। ତୁ କଳା, ତୁ ହଉଛୁ, ତୁ କେଜାଣି କାହା ପୁଅ ମୁଁ ଜାଣିନି।
ଖାଇବାକୁ ହେଇଛି?
ଖାଇବାକୁ?
ଉପମା ଖାଇବୁ ଆଉ।
ଉପମା।
ଯିଏ ଜ୍ୱରରେ ପଡେ ସେ ଖାଇବାକୁ ଯେ ସେ ତାର ଦିହ ମୁଣ୍ଡ ଖୋଜିବ। ଦେଖ, ଏଇଟା ଚିପି ଦେଲେ ସମସ୍ତଙ୍କ ଦିହ ଭଲ। ଖାଲି ଏଟା କାମ କର ହନୁ, କାଲି ଘର ଆଗରେ ଲେଖିଦେ ଏଇଟା ଶୋଇବା ଆଶ୍ରମ।
ଚୁଡା ଟିକେ ଖାଇଦବୁ।
ଯାହାକୁ ନିଦ ନ ପାଡୁଛି, ଯାହାକୁ ନିଦ ନ ମାଡୁଛି ଆମ ଘରକୁ ଆଣିଯାଅ।
ସେ ଆମ ଘରକୁ ଆସନ୍ତୁ।
ଶୋଇବା ଆଶ୍ରମ ପୁରା ଘର ଆଗରେ ଏଟା ଶୋଇବା ଆଶ୍ରମ, କେବଳ ଶୋଇବା ଖାଇବା ଆଶ୍ରମ। ମାନେ ସିଟିମିଟି ଖିଆ ଯିବ ହେଲା, ସିଟିମିଟି ଖିଆ ଯିବ, ଖାଇବା ଶୋଇବା ଆଶ୍ରମ, ଏଇଟା ସେବା ଆଶ୍ରମ। ଖାଇବା ଶୋଇବା ସେବା ଆଶ୍ରମ। ଯୋଉମାନେ ଆଜି ତମେ ପ୍ରଚାର କର, ମୋବାଇଲରେ ଛାଡ଼ିଦିଅ, ମୁଁ ପ୍ରଚାର କରି ଛାଡ଼ି ଦଉଛି, ମାନେ ଛାଡ଼ିଦିଅ ମୋବାଇଲ। ଯୋଉମାନଙ୍କର ନିଦ ନ ହଉଛି ଆମ ଆଶ୍ରମକୁ ଆସନ୍ତୁ, ଯୋଉମାନଙ୍କର ଭୋକ ନ ହଉଛି ଆମ ଆଶ୍ରମକୁ ଆସନ୍ତୁ, ଯୋଉମାନଙ୍କର ଦିହ ହାତ ବି କଣ ହଉଛି ଆମ ଉର୍ବଶୀ ମ୍ୟାଡ଼ାମଙ୍କ ଦିକେ ଆସନ୍ତୁ। ସବୁ ପୁରା ଫିଟିଂ କରିକି ଛାଡ଼ିଦେବି ହେଲା।
ହଁ, ତାର ଟିକେ
ଜର ନାହିଁ, ଫର ନାହିଁ, କିଛି ନାହିଁ।
ତାର ଟିକେ ଇଞ୍ଜିନ କାମ ମାଗୁଛି ଆଉ।
କାହାର?
ଏଇ ମାନସୀର।
ନାଇଁ ମ, ଖାଲି ଗୋଟେ ଝିଅ ପିଲା ସେ ହାତ ମାରୁଛି।
ତଣ୍ଟିଟା ପ୍ରବଳ ଦରଜ ହେଇଛି।
ମୁଣ୍ଡ ଖରାପ ହେଇଯାଉଛି।
ତଣ୍ଟି।
କାହା କଥା ବୁଝିବି ଟିକେ କହିଲ?
ନା, ମେଡିସିନ ଆଣିଦେବି ଯାଇକି।
ହଁ, ମେଡିସିନ।
କୋଉ ମେଡିସିନ ଆସିବ? ଇଏ ତ ଗୋଟେ ଛୋଟିଆ ଡକ୍ଟର।
ହୁଁ, ତାକୁ ସବୁ ଜଣା।
ମାନେ ଚିନ୍ତା କର, ମେଡିକାଲ, କଟକ ମେଡିକାଲ ମୁଁ ମେଡିସିନ ଆଣିକି ଆସିଲି, ଇଏ ସବୁ ମୋବାଇଲରେ ଖେଳେଇକି ଦେଖିବ ଏଇଟା କଣ ପାଇଁ, ସେଇଟା କଣ ପାଇଁ, ଲେଖିକି ଦବ। ତା ତୁ ଡାକ୍ତର ହଉନୁ କାହିଁକି? ଆଉ କରମ କହୁଥିଲା ଡାକ୍ତର ହବା ପାଇଁ, କିନ୍ତୁ ଛୋଟ
ୟୁଟ୍ୟୁବର ହେଇଗଲା ଆଉ।
ୟୁଟ୍ୟୁବର କୋଉଠି ହେଲାଣି ବା? ୟୁଟ୍ୟୁବର କି ୟୁଟ୍ୟୁବର?
ଆରେ ତୁ ଦର୍ଶକ ମାନଙ୍କୁ କାଲି ଏତେ ସାରା ତତେ ମେସେଜ କରିଛନ୍ତି, ଦର୍ଶକ ମାନଙ୍କୁ ଧନ୍ୟବାଦ କହିନୁ। ଏଇଠି କହ ଧନ୍ୟବାଦ ଦର୍ଶକ ମାନଙ୍କୁ।
ହଁ, thank you everyone, କାହିଁକି ନା କାଲି ମତେ ବହୁତ
ନମସ୍କାର କର। Thank you everyone, thank you everyone ମାନେ କଣ? ନାଇଁ ନାଇଁ, ଯେ ମତେ ଟିକେ କ୍ୟାମେରା ଦେଖା ଦର୍ଶକ ବନ୍ଧୁ, ସେ କହୁଛି thank you everyone, thank you everyone, ଆ ମାନେ କଣ? ଏଭ୍ରିୱାନ୍?
ନାଇଁ।
ଏଭ୍ରିୱାନ୍ ମାନେ କଣ? Thank you ମାନେ ତ ଧନ୍ୟବାଦ ମୁଁ ଜାଣିଛି, ମୁଁ କହିପାରିଲି।
ସମସ୍ତଙ୍କୁ,
ମୁଁ ସମସ୍ତଙ୍କୁ thank you. ମତେ ଟିକେ ବନାନ କଲୁ, THAKOEY।
Thank you ତ ଖାଲି TQ ଲେଖିଦେଲେ ସଇଲା, ଆଉ ଫିର ଏତେ କାହିଁ ଲେଖିବ?
ହଁ, TK thank TQ.
TQ.
Thank you. ନାଇଁ, ଯୋଉ ଏଭ୍ରିୱାନ୍ ମାନେ କଣ? Thank you everyone.
Everyone ମାନେ ସମସ୍ତେ, ଯେତେ ଲୋକ କାଲି ମତେ ମେସେଜ କରିଛନ୍ତି, ମାନେ ନ କରିଛନ୍ତି ବି, ସମସ୍ତଙ୍କୁ ଆଉ।
ତାପରେ ନମସ୍କାର ଦର୍ଶକ ବନ୍ଧୁ ଆଗ କହିବୁନୁ? ମୋ ଭୟସ କାହିଁ କଣ କଣ ହଉଛି କିଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯେମିତି କହିବି।
ହଉ, ମୁଁ ଆଉ ଥରେ କହିଦେଉଛି, ନମସ୍କାର ସମସ୍ତଙ୍କୁ, କାହିଁକିନା କାଲି ମୁଁ ମେସେଜ କରିପାରିନି। କାଲି ମୁଁ ଅଣ୍ଡା ବିକି ବିକି ମୋ ଦିନ ଯାଇଥିଲା।
ଶୁଣନ୍ତୁ, ଶୁଣନ୍ତୁ ଦର୍ଶକ ବନ୍ଧୁ, ବୁଲା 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 ବୁଲା, କ୍ୟାମେରା ବୁଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କଣ କହୁଥିଲି, ଆପଣ ମତେ ଖରାପ ଭାବିଥିବେ ନିଶ୍ଚୟ, କହିବେ ମାଟା କଣ ଏମିତି କଣ କହୁଛି, ଆଉ ପ୍ରକୃତ ମା କି ମାନେ ସାବତ ମା କି ଜାଣିପାରିବେନି। ଆପଣମାନେ ଦେଖନ୍ତୁ, ହନୁ ତା ମୁହଁରେ ଆଜି ସତ କଥା ମାନିଛି, 28 ବର୍ଷ ପୁରିଲା, ଅଣ୍ଡା ବେପାର ସିଏ କରୁଛି। ସେଥିପାଇଁ ତ ଅଣ୍ଡା ବେପାର କରୁଛି ବୋଲିକିରି ତତେ କୋଉ ଝିଅ ପିଲା ରାଜି ହଉନାହାନ୍ତି। ତୁ ଏଇନା ଗାଡି ବ୍ୟବସାୟ କରୁନୁ? ଗାଡି ବ୍ୟବସାୟ କର, କେତେ ଝିଅ ପିଲା ପଛରେ ପଡିବେ।
ଅଛି, ଆଉ ଟାଇମ୍ ଅଛି, ସେଥିରେ କଣ ଅଛି?
କିନ୍ତୁ ଯୋଉମାନେ ଟଙ୍କା ପଛରେ, ଗାଡି ପଛରେ ପଡିବ, ସେଟା ଭଲ ନୁହଁ। ସେଟା ଅର୍ଥ କମ ଦିନ। ଆମର ଅଣ୍ଡା ବେପାର, ଆଳୁ ବେପାର ଆମକୁ ଭଲ। ଡେଲି ବେପାର ଚାଲିଲା, ଦି ପଇସା ହେଲା, ଆମ ଘରେ ଚଳିଲୁ।
ତ ଦର୍ଶକ ବନ୍ଧୁ, ତ ଏଇ ବ୍ଲଗଟାକୁ ଆମେ ଏଇଠି
ତ ଏଇ ବ୍ଲଗ ଆମେ ଏଇଠି ରଖିଲୁ।
ମାନେ ମୋର ପେସେନ୍ସ ଜମା ନାହିଁ, କାରଣ କାଲି ଟ୍ରାଭେଲିଂ କରିକି
ନା। କୁଆଡେ ଯାଇଥିଲୁ ଟ୍ରାଭେଲିଂ? ସତ କଥା ପଚାରନ୍ତୁ, ପଚାରନ୍ତୁ।
ଥକା ହେଇଯାଇଛି ପ୍ରବଳ।
ଦର୍ଶକ ବନ୍ଧୁ ମାନେ, ଆପଣ ମାନେ ପଚାରିବେ ଟ୍ରାଭେଲିଂ କରି ସେ କୁଆଡେ ଯାଇଥିଲେ। ଟ୍ରାଭେଲିଂ ମାନେ କଣ? ଯୋଉ ସ୍କୁଟି ନେଇ ଯାଇଥିଲୁ ଟ୍ରାଭେଲିଂ?
ଟ୍ରାଭେଲିଂ ମାନେ
ସଫର।
ଏମିତି।
ଟ୍ରାଭେଲିଂ କରି କୁଆଡେ ଯାଇଥିଲା ଟିକେ ପଚାରିଲେ।
ତ ଆଜିର ବ୍ଲଗ
ତ କୋଉଠି ଯାଇଥିଲ ପଚାରନ୍ତୁ। ତୁ କଣ କୁଆଡେ ଯାଇଥିଲୁ କାଲି?
ଯାଇଥିଲା, ତାର ମିଟିଂ ଥିଲା କାଲି।
କୋଉ ମିଟିଂ? ନବୀନ ପଟ୍ଟନାୟକ ମିଟିଂ?
ହଁ, ସେ ଯୋଉ ଆଳୁ ଗଦିରୁ କେତେ ଆସିବ ତ ଆଳୁ।
ସେଇ ମାନେ ଯାଇଥିଲା ସପିଂ କରିବା ନା କଣ ସଫର କରିବା? ହଁ?
ଆଳୁ କେତେ କୁଇଣ୍ଟାଲ ଆସିବ, କୋଉ ରାଜ୍ୟକୁ କେତେ ଯିବ?
ମିଛରେ ମୁଁ କହିଛି, ମାନେ ଅଭିନୟ କରା ବହସ, ଅଭିନୟ କରା ବହସ। ଏମାନେ ଆପଣମାନେ ଜମା ଜାଣିନାହାନ୍ତି। ହନୁ ସତ କହିଲା, ସେ ବି ସତ କହିଥିଲା। ତେଲ ଟାଙ୍କିରେ ଏବେ ଚାକିରି ପଳେଇ ଯାଇଛି, ଆଳୁ ବେପାର ସେ କରୁଛି। ଦେଖାଯାଏ ଆପରେ ଆଉ କୋଉ ବ୍ୟବସାୟ କରେ। ଆପରେ ବିଲାଜ ସାୟ ବେପାର କରିବ। ମାନେ ବିଲାଜ ସାୟ ବେପାର ମାନେ ଭଲ ପଇସା ଅଛି ନା, ସେଟା ପଚିବନି। ଯେ ନ ନବ ମୋର, ମୁଁ ପିନ୍ଧିବି ଲାଷ୍ଟକୁ।
ତ ଆଜି ପାଇଁ ଏତିକି ରହୁଛି।
ଏତିକି ରହୁଛି ଯେ ବାହା ହବା ପାଇଁ ଟିକେ ଗୁଆ।
ଜୟ ଜଗନ୍ନାଥ।
ରଖୁଛି, ଜୟ ଜଗନ୍ନାଥ।